ଆଜିର ଅତିଥି ହେଉଛନ୍ତି ଆମ ରାଜ୍ୟର ବେଶ ଜଣାଶୁଣା କଳାକାର। ତେବେ ମଞ୍ଚ ଏବଂ ଛୋଟ ଓ ବଡ଼ ପରଦା ସବୁଠି ସକ୍ରିୟ ଅଛନ୍ତି ସେ। ତେବେ କେବେ ନିଜ ଅଭିନୟରେ ଦର୍ଶକଙ୍କୁ କନ୍ଦାଇଛନ୍ତି ତ ଆଉ କେବେ ହସାଇଛନ୍ତି। ଆସନ୍ତୁ କଥା ହେବା ଆମର ଆଜିର ଅତିଥିଙ୍କ ସହ। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତା ଶ୍ରୀ ବିରାଜ କୁମାର ଦାସ ଏବଂ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ ଏବଂ ଜାଣିବାକୁ ଚାହିଁବୁ ଅଭିନୟ ଇଏ ଆକର୍ଷଣ କେବେଠୁ ଆସିଲା ଏବଂ କାହିଁକି ଆସିଲା?
ଛୋଟବେଳୁ ନୁହେଁ, ଛୋଟବେଳୁ ଏମିତି ଗାଁରେ ଡ୍ରାମା ଫାମା କରେ। କିନ୍ତୁ ମୋର ବିକେ ଆର୍ଟ କଲେଜରେ ପଢ଼ିବାର ଥିଲା ଆର୍ଟ ଆଣ୍ଡ କ୍ରାଫ୍ଟରେ, କିନ୍ତୁ ଆକ୍ସିଡେଣ୍ଟାଲି ମୁଁ ଆସିଲି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ତାପରେ ଜାଣିଲି ଅଭିନୟ କ'ଣ, ଗୋଟେ ପାଠ ଅଛି ଅଭିନୟ ବିଷୟରେ। ଧୀରେ ଧୀରେ।
ଯେଭଳି ଆପଣ କହୁଛନ୍ତି ଯେ ମୂଳରୁ ଆପଣ କେବେ ଇଚ୍ଛା କରିନଥିଲେ ଯେ ଆପଣ ଅଭିନେତା ହେବେ।
ମାନେ ଇଚ୍ଛା ମାନେ ଅଭିନୟକୁ ପ୍ରଫେସନ କରିବାକୁ ଇଚ୍ଛା ନଥିଲା। ଏମିତି ଗାଁରେ ଡ୍ରାମା ଫାମା କରେ, କିନ୍ତୁ ଗୋଟେ ଯେ ସେଇ ଲାଇନରେ ଯିବି ବୋଲି ଭାବିନଥିଲି। ଆଇଦର ଛୋଟବେଳେ ଥିଲା ଭଲ ଭଲି ଖେଳୁଥିଲି, ଯେହେତୁ ଟିକେ ଇମୋସନାଲ ଥିଲି ବାପା ଛାଡ଼ିଲେନି। କଟକ ସ୍ପୋର୍ଟସ ହଷ୍ଟେଲରେ ରହିଥାନ୍ତି। ତାପରେ ବିକେ ଆର୍ଟ କଲେଜରେ ପଢ଼ିବାର ଥିଲା। ତ ଯୋଉଟା ହବାର ଅଛି ସେଇଟା ହବ, ତେଣୁ ଆମେ ଚାହିଁଲେ କିଛି ହବନି।
ଫାର୍ଷ୍ଟ ଅଭିନୟର ସୁଯୋଗ କେଉଁଠି ପାଇଲେ?
କଲେଜରେ ତ ପଢ଼ୁଥିଲି ପ୍ରଥମେ, କିନ୍ତୁ ମୁଁ ଅଭିନୟରେ ସୁଟିଂ ଲାଇନରେ ପ୍ରଥମେ ଅଭିନୟ କରିନି, ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲି। ଆଉ ବିକାଶ ଚୌଧୁରୀ ଡାଇରେକ୍ଟର, ରାଜୁ ମିଶ୍ର କ୍ୟାମେରାମ୍ୟାନ୍, ତାପରେ ଅଶୋକ ସ୍ୱାଇଁ ଚାଲିଗଲେ ଆମର, ସେ କ୍ୟାମେରାମ୍ୟାନ୍, ଆଉ ସୁଭାଷ ଦାସ ଆମର ଯେଉଁ ଓ ଆଗରେ ଆୱାର୍ଡ଼ ଡାଇରେକ୍ଟର, ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲି। ତାପରେ ଧୀରେ ଧୀରେ ଅଭିନୟ କଲି।
ତ କେତେ ଇଜି ହେଇଯାଏ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ଆପଣ କାମ କରୁଥିଲେ ଆଉ ତାପରେ ଆପଣ ଅଭିନୟ କରିବା କେତେ ଇଜି ହେଇଯାଏ?
ହଁ, ଆକ୍ଚୁଆଲି ମୁଁ ଯେତେବେଳେ ଡ୍ରାମା କଲେଜରେ ପଢ଼ୁଥିଲି, ମୁଁ ଜାଣିଲି ଯେ ଓଡ଼ିଶାରେ ଥିଏଟରକୁ ପ୍ରଫେସନ କରି ବଞ୍ଚି ହେବ ନାହିଁ, ତେଣୁ ସୁଟିଂ ଲାଇନକୁ ଯିବାକୁ ପଡ଼ିବ। କିନ୍ତୁ ସୁଟିଂ ଲାଇନ୍ ଯିବା ପାଇଁ କେବଳ ଯେ ମଞ୍ଚ ନାଟକ ଜାଣିଗଲେ ହେବ ତାହା ନୁହଁ। ତେଣୁ ଯେଉଁ କ୍ୟାମେରା ପାଇଁ ଆମେ ପରଫର୍ମ କରିବା, ସେ କ୍ୟାମେରାକୁ ବୁଝିବା ଦରକାର। ତେଣୁ ସେ ଟେକ୍ନିକାଲ ନଲେଜ ଗେନ୍ କରିବା ପାଇଁ ହେଲେ ତୁମ ଆସିଷ୍ଟାଣ୍ଟ ଡାଇରେକ୍ଟର ହେବା ଉଚିତ ବୋଲି ମୁଁ ଭାବେ। ସେଥିପାଇଁ ମୁଁ
ଆଜ୍ଞା, ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର ଏବଂ ତାର ଅନୁଭୂତି କିଭଳି ଥିଲା? ଯେତେବେଳେ ପ୍ରଥମେ ମଞ୍ଚରେ ନାଟକ ପରିବେଷଣ କଲେ, ସେ ଅନୁଭୂତି କିଭଳି ଥିଲା?
ହଁ, ଗାଁରେ ଡ୍ରାମା କରିବା ଆଉ ଆସିକିରି ସଙ୍ଗୀତ ମହାବିଦ୍ୟାଳୟରେ ନାଟକ କରିବା ଦୁଇଟା ବହୁତ ଅଲଗା ଥିଲା। ପ୍ରଥମ ନାଟକ ଥିଲା ନାଟ୍ୟୋତ୍ପତ୍ତି, ନାଟକର ସୃଷ୍ଟି କେମିତି। ଆମର ଯେଉଁ ଟିଲୁ ଭାଇ ଆମେ ଡାକୁ ଚୌଧୁରୀ, ଆମର ଜୟପ୍ରକାଶ ଦାସ, ସେ ଆମର ସିନିୟର ଭାଇ ଥିଲେ, ସେ ବି ଡାଇରେକ୍ସନ ଦେଉଥିଲେ। ସେଠି ମୁଁ ସିନିୟରମାନଙ୍କ ସାଙ୍ଗରେ ମିଶିକିରି କଲି, 40-42 ଜଣ ଆର୍ଟିଷ୍ଟଙ୍କୁ ନେଇକିରି ସେ ନାଟକ। କିଛି ପିଲା ବି ଡରିକି ପଳେଇଲେ କଷ୍ଟ ହେଉଛି ବୋଲି କହି, କିନ୍ତୁ ମୁଁ ମାଡ଼ି ଜଗି ରହିଲି ତାଙ୍କ ସାଙ୍ଗରେ। ଏବଂ ମୁଁ ଜାଣିଲି ଯେ ନାଇଁ ନାଇଁ, ଅଭିନୟ ଗୋଟେ ଅଲଗା ଜିନିଷ, ଯୋଉଟା ଆମେ ଭାବିଥିଲୁ ଗାଁରେ ଆସିଲେ ସିନେମା କରିଦେବୁ, ବିଜୟ ମହାନ୍ତି ଏଠି ଅଛନ୍ତି, ଅଜିତ ଦାସ ସାର୍ ଅଛନ୍ତି, ଆମେ ଏଠି ପଢ଼ିଲେ ସିନେମା କରିଦେବୁ। ସେଠୁ ମୁଁ ଜାଣିଲି ନାଇଁ ନାଇଁ, ଅଭିନୟ ଗୋଟେ ବହୁତ ଭାଷ୍ଟ ଜିନିଷ। ତେଣୁ
କିନ୍ତୁ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟରୀ କରୁଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରୁଥିଲେ, ତାପରେ ଆପଣ କାହିଁକି ଚିନ୍ତା କଲେ ଯେ ଆପଣ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଆପଣ ଶିକ୍ଷା ଲାଭ କରିବେ, ଶିକ୍ଷା ଲାଭ କରିବା ନିହାତି ଦରକାର, ଏଇଟା ମାଇଣ୍ଡକୁ କାହିଁକି ଆସିଲା?
ନାଇଁ ନାଇଁ, ପଢୁଥିଲି, ଯାଇଥିଲି ଆସିଷ୍ଟାଣ୍ଟ।
ଆଚ୍ଛା, ତ ଏଇ କଥାଟା କାହିଁକି ଆସିଲା ଯେ ମୋତେ ଅଭିନୟ ପାଇଁ କି ତାଲିମ ନେବାର ଅଛି, ଶିକ୍ଷା ଗ୍ରହଣ କରିବାର ଅଛି, ଏଇଟା କାହିଁକି ଆସିଲା?
ନାଇଁ, ସେମିତି କିଛି ଭାବିକି ଆସିନଥିଲି ଯେ।
ଆପଣ ନିଜେ କହୁଥିଲେ ଏବେ ଟିକେ ପୂର୍ବରୁ ଯେ ଆପଣ ଅଭିନୟ ପାଇଁ ଆଗରୁ କିଛି ଭାବି ନଥିଲେ ଅଭିନୟ କରିବାର ଅଛି ବୋଲି।
ହଁ, ନାଇଁ, ଯେତେବେଳେ କଲେଜରେ ପଢିଲି ଭାବିନଥିଲି ଯେ କ'ଣ ଆକ୍ଟିଂ ଶିଖିବି। ଏଠି ବିଜୟ ମହାନ୍ତି ସାର୍ ଅଛନ୍ତି, ଅଜିତ ଦାସ ସାର୍ ଅଛନ୍ତି, ଏଇଠି ପଢିଲେ ସିନେମା ଫିନେମା କରିବୁ, ଏଇ ଚକ୍କରରେ ପଳେଇ ଆସିଥିଲି। କିନ୍ତୁ ଆସିଲା ପରେ ଜାଣିଲି ଯେ ନାଇଁ ନାଇଁ, ଏସବୁ ଜିନିଷ ସେୟା ନୁହଁ। ସେଥିପାଇଁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ସିନେମା, ସିରିଏଲ ଏଗୁଡ଼ା ସବୁ ମୁଣ୍ଡରେ ପୁରେଇ ନଥିଲି।
ଓକେ, ଯେଭଳି ଆପଣ କହୁଛନ୍ତି ବିରାଜ ବାବୁ, ଆପଣ ନାଟକ ପ୍ରଥମେ ମଞ୍ଚ ନାଟକ କଲେ ଏବଂ ତାପରେ ସିନେମା ମଧ୍ୟ କଲେ, ଆର୍ଟ ସିନେମା ଆପଣ କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ବିରାଜ ବାବୁ, ଗୋଟେ ମଞ୍ଚରେ ନାଟକ ପରିବେଷଣ କରିବା ଏବଂ ସିନେମାରେ ଆକ୍ଟିଂ କରିବା କେତେ ଡିଫରେଣ୍ଟ? କାରଣ ଯେତେବେଳେ ଲାଇଭ୍ ଅଡିଏନ୍ସ ମାନେ ବସିଥାନ୍ତି ସେଠି, ଯେତେବେଳେ ମାନେ ଆପଣ ଆକ୍ଟିଂ କରୁଛନ୍ତି ତାର ଅନୁଭୂତି କିଭଳି, ଏବଂ ଯେତେବେଳେ ଫିଲ୍ମ ଆପଣ ସୁଟିଂ କରୁଛନ୍ତି ଯେଉଁଠିକି ରିଟେକ୍ସ ଥାଏ, ବହୁତ ଦିନ ଧରି ସୁଟିଂ ଚାଲିଥାଏ, ତାର ଡିଫରେନ୍ସ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଡିଫରେନ୍ସ କିଛି ନାହିଁ। ଅଭିନୟ ଏକ, ମୁଁ ସବୁବେଳେ କହିଛି ଅଭିନୟ ଗୋଟିଏ, କିନ୍ତୁ ତାର ଯୋଉ ଫର୍ମ ଯୋଉ ଜାଗାରେ ଆପଣ କରିବେ, ସେ ଫର୍ମ ଅନୁସାରେ ଆପଣଙ୍କର ଅଭିନୟର ଶୈଳୀଟା ଟିକେ ପରିବର୍ତ୍ତନ ହେବ। କାହିଁକି ଯଦି ଆମେ କହିବା ମଞ୍ଚ ନାଟକ କଷ୍ଟ, ଲାଇଭ୍ ଅଡ଼ିଏନ୍ସ, କିନ୍ତୁ ସେଥିପାଇଁ ଆମର 15 ଦିନ ମାସେ ରିହର୍ସାଲ ହେଉଛି ଏବଂ ଆମକୁ ଗୋଟେ ବହୁତ ଫ୍ୟାସିଲିଟି ରହୁଛି, କୋ ଆର୍ଟିଷ୍ଟ ଆମ ସାଙ୍ଗରେ ରହୁଛି, ମ୍ୟୁଜିକ୍ ସେଟ୍ ଟୋଟାଲି ରହୁଛି। ଆମକୁ ଗୋଟେ କ୍ରୋନୋଲୋଜିକାଲି ଆମକୁ ଡେଭଲପ୍ କରି କରି ଦେଢ଼ ଘଣ୍ଟା କି 2 ଘଣ୍ଟାର ଗୋଟେ ନାଟକ ଆମେ କ୍ରୋନୋଲୋଜିକାଲି ଯାଉଛନ୍ତି ସେଠିକି। କିନ୍ତୁ ଯଦି ସିନେମା ବା ସିରିଏଲ ହୁଏ, ସାଙ୍ଗେ ସାଙ୍ଗେ ଡାଇଲଗ ଦେଖ, ତୁ ଏତିକି କର, ତୋ ପାଖରେ କୋ ଆର୍ଟିଷ୍ଟ ନାହିଁ, ଏ ହାତକୁ ନେଇକି ରେଡ଼ି କର। ସେ ଇମୋସନ ପ୍ଲେ କରିକି ବିଜିଏମ୍ କ'ଣ ପଡ଼ିବ ତାକୁ ମୁଣ୍ଡ ରଖିକି, ସେ ଟାଇମିଂକୁ ଆଖି ଆଗରେ ରଖିକି। ତେଣୁ ସବୁ ଜାଗାରେ ସବୁ ସ୍ୱତନ୍ତ୍ରତା ଅଛି ଅଭିନୟ।
ବେଶୀ ଇଜି ଆପଣ କୋଉଟା କହିବେ, ଯଦି ରିଲେଟିଭଲି ଦେଖିବେ? ଯୋଉଠି ଆପଣ କହୁଛନ୍ତି ଯେ ଏଥିରେ ରିଟେକ୍ସ ଦେବାର ଚାନ୍ସେସ୍ ଥାଏ, ସେଠି ଯଦି ବି ଆପଣ ରିହର୍ସାଲ କରନ୍ତି କିନ୍ତୁ ଗୋଟିଏ ଟେକ୍ରେ ଓକେ ଥାଏ, ସେଥିରେ କିଛି ରିଟେକ୍ର ସୁଯୋଗ ନଥାଏ। ତ ଇଜି କୋଉଟା ଆପଣ କହିବେ?
ବୁଝିଗଲେ ସବୁ ଜିନିଷ ଇଜି। ନ ବୁଝିଲେ ସବୁ ଜିନିଷ କଷ୍ଟ।
ଠିକ୍ ଅଛି ବିରାଜ ବାବୁ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆପଣ ଆପଣଙ୍କର ଅଭିନୟ ଦ୍ୱାରା ଅନେକ ଦର୍ଶକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି। ଆପଣଙ୍କ ଅଭିନୟର ଗୋଟେ ଝଲକ ଆମେ କଳିଙ୍ଗ ସୁପ୍ରଭାତରେ ମଧ୍ୟ ଦେଖିବାକୁ ଚାହିଁବୁ, ଗୋଟେ ଡାଇଲଗ ଏବଂ ଆପଣଙ୍କ ଅଭିନୟର ଗୋଟେ ଝଲକ।
ମାନେ ସିରିୟସ୍ ନା ଯୋଉଟା ହସେଇଲେ ନା କାନ୍ଦିଲେ?
ଯାହା ଆପଣଙ୍କ ପସନ୍ଦର।
ଯାହା ଆପଣଙ୍କର ପସନ୍ଦ।
ଆକ୍ଚୁଆଲି ଅଭିନୟ ତ ସରିଲା ପରେ ଭୁଲିଯିବା କଥା ଆମ ସୁଟିଂ ଫର୍ମାଟ୍। ତଥାପି ଉମାସୀ କନ୍ୟାର ଡାଇଲଗ୍ କହୁଛି। ଅଳକା, ଆରେ କ'ଣ କହି ତମେ ବୁଝେଇବି ମୁଁ ନିଜେ ବୁଝିପାରୁନି। ତମେ ଜୀବନର ମାନେ କ'ଣ ବୁଝିଛ? ପରିବାର ସଂଜ୍ଞା କଲେ ତମେ କ'ଣ ଜାଣ? କେବଳ ନିଜ ବିଷୟରେ ଚିନ୍ତା କରୁଛ, ନିଜେ କେମିତି ବଞ୍ଚିବ, ନିଜେ କେମିତି ଭଲ ରହିବ, ବାସ୍। ଆରେ ଅଳକା, ଥରେ ନିଜ ଭିତରୁ ବାହାରି ଆସି ଥରେ ପରିବାର ବିଷୟରେ ଚିନ୍ତା କର, ଦେଖିବ ବଞ୍ଚିବାର ଆନନ୍ଦ ତମେ ଅଧିକ ଅଧିକରୁ ଅଧିକ ପାଇବ। ପ୍ଲିଜ ଅଳକା, ମୋତେ ବୁଝିବାକୁ ଚେଷ୍ଟା କର, ପରିବାର ବିଷୟରେ ଚିନ୍ତା କର।
ବହୁତ ବଢ଼ିଆ।
ତ ଆପଣ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତ ଯେତେବେଳେ ଧାରାବାହିକରେ ଅଭିନୟ କରାଯାଏ, ସେତେବେଳେ ସମୟ ବହୁତ ଦେବାକୁ ପଡ଼େ। ତ ସେତେବେଳେ ସମୟ କେମିତି ଦିଅନ୍ତି ଏବଂ ଧାରାବାହିକରେ ଅଭିନୟର ଅନୁଭୂତି ସେମିତି କିଛି ରହିଛି, ଯେତେବେଳେ ସୁଟିଂ ସେଟ୍ର ଅନୁଭୂତି କିଛି?
ହଁ, ସୁଟିଂ ଲାଇନ୍ ତ ମାନେ ମେଗା ଧାରାବାହିକ ମାନେ ପୁରା ଗତି ଶ୍ରମିକ। କେତେବେଳେ ଯିବ କେତେବେଳେ ଆସିବ ଠିକ ଠିକଣା ନାହିଁ, କେତେବେଳେ ତୁମ ସିନ୍ ହେବ ବି ତମେ ଜାଣିପାରିବନି। ତଥାପି ତା ଭିତରେ ଯେହେତୁ ଗୋଟେ ଲଙ୍ଗ ରନ୍ରେ ଚାଲେ, 2.5 ବର୍ଷ 3 ବର୍ଷ ଗୋଟେ ଗୋଟେ ମେଗା ସିରିଏଲ, ସେଟା ଫ୍ୟାମିଲି ହେଇଯାଏ ସେଠି। ତେଣୁ କଷ୍ଟ ଗୁଡ଼ା ବି ସେଠି ସେୟାରିଂରେ ପଳେଇଯାଏ।
ବିରାଜ ବାବୁ, ଯେତେବେଳେ ଫାର୍ଷ୍ଟ କ୍ୟାମେରାକୁ ଫେସ୍ କଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କିଭଳି ଥିଲା?
ହଁ, ସେଇଟା ଗୋଟେ ମାନେ ଏଜ୍ ଏନ୍ ଆକ୍ଟର ମୁଁ କ୍ୟାମେରା ଫେସ୍ କରିକି ସେ ଏକ୍ସପିରିଏନ୍ସ ପାଇନି, ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ। କାରଣ ଯେତେବେଳେ ଫାଷ୍ଟ ମୋର ଆସିଷ୍ଟାଣ୍ଟ ଯେଉଁ ବିକାଶ ଚୌଧୁରୀ ଡାଇରେକ୍ଟର, ରାଜୁ ମିଶ୍ର କ୍ୟାମେରାମ୍ୟାନ୍, ମୁଁ ରାଜୁ ମିଶ୍ର ବିଷୟରେ ବହୁତ ଶୁଣିଥିଲି। ତ ଡରନ୍ତି ତାଙ୍କୁ। ସେଇଟା ଯେଉଁ ମୁଁ ଫିଡ଼ବ୍ୟାକ୍ ନେଇକି ଯାଇଥିଲି ତାଙ୍କର, ସେଇଠି ଦେଖିକି ମୁଁ ଅଧିକରୁ ଅଧିକ ଡରିଲି। ତେଣୁ ସୁଟିଂ ଯୋଉଠି ହଉଥିବ ମୁଁ 100 ମିଟର ଦୂର।
ମାନେ ଯାହା ଶୁଣିଥିଲେ ସେଟା ଠିକ ଥିଲା? ସେ ରାଗିଥିଲେ? ଆଚ୍ଛା, କ'ଣ ଥିଲା ଅନୁଭୂତି?
ନା, ରାଗିଥିଲେ ନୁହେଁ, ସେ ତାଙ୍କ ବି କହିବା ଠିକ। ସେ ମୁଁ ଯେତିକି ଷ୍ଟଡି କଲି, ଏଇଟା ପ୍ରଫେସନାଲ ଫିଲ୍ଡ। ଏଇଟା ୱାର୍କସପ୍ ନୁହେଁ। ଏଠି ସେ ତମେ ଶିଖିବନି, ତମେ କ'ଣ ଶିଖିଛ ଏଇଟା ଏକ୍ଜିକ୍ୟୁଟ୍ କର। ସେ ଏଇଟା କହନ୍ତି, ଯୋଉଥିପାଇଁ ସେ ରିଆକ୍ଟିଭ ହେଇଯାଆନ୍ତି। କାରଣ ଏଠି ପ୍ରଫେସନାଲ ଫିଲ୍ଡ, ପ୍ରଡ୍ୟୁସର ପଇସା ଖର୍ଚ୍ଚ ହେଉଛି, ଏଠି ତମେ ଶିଖିବ କି? ତମେ ଶିଖିକି ଶିଖିବା ପାଇଁ ଜାଗା ଅଛି, ୱାର୍କସପ୍ ଅଛି, ଥିଏଟର ଅଛି, ତମେ ସେଠି ଶିଖିକିରି ଏଠିକି ଆସ। ଏଠି ଆସିବ, ତମକୁ ଶିଖା ହବ କ୍ୟାମେରା ଆଗରେ। ପ୍ରଡ୍ୟୁସର ପଇସା ଖର୍ଚ୍ଚ କରି 40 ଲୋକ ଟର୍ଚର ହଉଥିବେ, ସେ ସେଇ ଯୋଉ ରାଗନ୍ତି। ସେଇ ଯୋଉ ମାହୋଲ ଦେଖିକିରି ମୁଁ ବୁଝିପାରୁନି ସୁଟିଂ କ'ଣ। ମୁଁ ଜାଣିଛି କ'ଣ ଡ୍ରାମା ଭଳିଆ ହବ, ଏମାନେ ସୁଟିଂ କରିବେ, ଇଏ କ'ଣ ଏତିକି କହିଦଉ ପଳେଇଆ, ସେଇଟା ହେଲା କୁଆଡ଼େ ଗଲା।
ଏକ୍ଜାକ୍ଟଲି, ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥିଲେ ଆଉ ତାପରେ ହଠାତ୍ ପରଦାକୁ ଆସିଲେ, ହଠାତ୍ ସ୍କ୍ରିନ୍ରେ ଯେତେବେଳେ ପ୍ଲେ କଲେ, ତ ସେତେବେଳେ କ'ଣ ଭାବିଥିଲେ? କେତେ ନର୍ଭସନେସ୍ ଥିଲା ନା କ'ଣ ମନରେ ଚାଲିଥିଲା? କେତେଟା ଟେକ୍ ନେଇଥିଲେ? ଏସବୁ କେମିତି ଥିଲା?
ନାଇଁ, ଯେହେତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଗଲି ପ୍ରଥମରୁ, ହଁ, ସେ ନର୍ଭସନେସଟା ପଳେଇଲା।
କନଫିଡେଣ୍ଟ ଥିଲେ ଟିକେ।
ମୁଁ ଜାଣିଗଲି ଯେ କାମ ଏଇଆ, ତେଣୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସୁଟିଂ ଲାଇନ୍ରେ ଟିକେ ଫାଷ୍ଟ ହେଉଛି ଆପଣଙ୍କୁ ଟିକେ ମନେ ରଖିବା ଦରକାର। ସେଇଟା ରହିଗଲେ ସୁବିଧା।
ଡାଇଲଗ।
ହଁ।
ଫାର୍ଷ୍ଟ କେଉଁ ଅଭିନୟର ସୁଯୋଗ ଆପଣଙ୍କୁ ମିଳିଥିଲା? ଆଜ୍ ଅ ହିରୋ ଆପଣ ଆକ୍ଟିଂ କରିଥିଲେ ନା କ'ଣ ଅଭିନୟର ସୁଯୋଗ ମିଳିଥିଲା ଆପଣଙ୍କୁ?
ନାଇଁ, ପ୍ରଥମ ମୋର ମେଗା ସିରିଏଲ ହେଉଛି ଗୁଡ଼ିଆ ମହାପାତ୍ର କରୁଥିଲେ ଧର୍ମାତ୍ମା ବୋଲି ଗୋଟେ ଦୂରଦର୍ଶନରେ। ମୁଁ ସେତେବେଳେ ଷ୍ଟ୍ରିଟ୍ ଥିଏଟର କରୁଥିଲି ବାହାରେ। ସେ ମୁଁ ତାଙ୍କ ସିନେମା ପାଇଁ ଯାଇଥିଲି, ତାର ହଠାତ୍ ସେ ମେଗା ସିରିଏଲ କଲେ, ମୁଁ ଡାକିଲେ, ଯୋଉଟାକି ମୋତେ ନେଇକିରି କାହାଣୀ ଥିଲା, ଗୋଟେ ଇନ୍ସପେକ୍ଟର, ରାଉଡି ଇନ୍ସପେକ୍ଟର, ପଜିଟିଭ କିନ୍ତୁ। ସେଇଟା ମୋର ପ୍ରଥମ ସିରିଏଲ।
ପଜିଟିଭ ଭଲ ପାଆନ୍ତି କରିବା ପାଇଁ ନା ନେଗେଟିଭ କେବେ ଆସିଛି ସେମିତି?
ନେଗେଟିଭ ତ ମୁଁ କରିନାହିଁ ଏପର୍ଯ୍ୟନ୍ତ।
ଇଚ୍ଛା କିନ୍ତୁ କରିବା ପାଇଁ?
ହଁ, ମୁଁ ସବୁ ପ୍ରକାର କରିବା ପାଇଁ ଇଚ୍ଛା, ଯୋଉଟା ମିଳିଲେ। ଅଭିନୟ ତ ଅଭିନୟ।
ଆଜି ପର୍ଯ୍ୟନ୍ତ ପଜିଟିଭ ଆସିଛି ନା ନେଗେଟିଭ କେବେ ଆସିନି, ନା ଆପଣ ଚାହୁଁଛନ୍ତି କରିବା ପାଇଁ, ଏମିତି କିଛି ଚିନ୍ତା ଅଛି?
ନାଇଁ, ପଜିଟିଭ ତ ଆସିଛି। ଯେହେତୁ କଟା ହୁଏ, ମୁଁ ଥରେ ଗୋଟେ ପରଫର୍ମ କଲି, ଲୋକ ଦେଖିଲେ ହଁ ଭଲ ଲାଗୁଛି ତ, ନେକ୍ସଟ ଭାବିଲା ବେଳକୁ ଗୋଟେ ଆକ୍ସିଡେଣ୍ଟାଲି ଯୋଉ ଗଡ଼ବଡ଼ ଗୋଟେ ସିରିଏଲ ଚାଲିଥିଲା।
କିନ୍ତୁ କେବେ ଚାହିଁନାହାନ୍ତି, ମନରେ ଆସିନି ଯେ ନାଇଁ କେବେ ନେଗେଟିଭ କରିବା ବି ଦରକାର, ଲୋକଙ୍କ ପାଖରେ ନେଗେଟିଭ କ୍ୟାରେକ୍ଟର ହିସାବରେ ପହଞ୍ଚିବା ଦରକାର କେତେବେଳେ?
ନାଇଁ ବିରାଜ ବାବୁ, ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ, ଆଜି ଯଦି ଆଜିର ଡେଟ୍ରେ କହିବା, ଲିଡ୍ କହିଲେ ଦୁଇଟି ଜିନିଷ, ଯିଏ ପଜିଟିଭରେ ଲିଡ୍ରେ ହିରୋ ଆଉ ଯିଏ ଭିଲେନ୍। ତ ଆପଣ ଯଦି ଲିଡ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହିରୋ ହେଇପାରିବେ, ନଚେତ୍ ଭିଲେନ୍ ହେଇପାରିବେ। ତ ଭିଲେନ୍ ହେବାକୁ କେବେ ଇଚ୍ଛା ରଖିନାହାନ୍ତି ନା ସେ ସୁଯୋଗ ମିଳିନି ଆପଣଙ୍କୁ?
ମୁଁ କେବେ ସେଇଟା ଭାବି ନାହିଁ, କିନ୍ତୁ ଯେତେବେଳେ ପ୍ରଥମେ ଯାଇଥିଲି ଗୁଡ଼ିଆ ମହାପାତ୍ରଙ୍କ ପାଖକୁ, ସେ ମୋତେ କହିଲେ, କ'ଣ ହିରୋ ହବ? ମୁଁ ଗୋଟେ ହସିଲି। କହିଲେ, ହିରୋ ହେଲେ କ'ଣ ହବ? ହିରୋଇନ୍ ଧରି ନାଚିବ, ଏଇଆ ତ ଆଉ କ'ଣ। କିନ୍ତୁ ତମେ ଭିଲିଆନ ହେଲେ ଭଲ ଲାଗିବ, ସୁନ୍ଦରିଆ ହେଇଛ, ନେଗେଟିଭ କଲେ ଭଲ ଲାଗିବ, ତମ ନାକଟା ନେଗେଟିଭ ନେଗେଟିଭ ଲାଗୁଛି। କିନ୍ତୁ ସେଇଟା ସେତିକିରେ ରହିଥିଲା। କିନ୍ତୁ ସେ ଯେଉଁ କ୍ୟାରେକ୍ଟରଟା ଦେଲେ ବି ଟିକେ ସେ ରାଉଡି ଷ୍ଟାଇଲରେ ଥିଲା ସେଟା, ସେ ଯେଉଁ ଇନ୍ସପେକ୍ଟରଟା। କିନ୍ତୁ ଆସିନି, ନେଗେଟିଭ ଅଫର ଆସିନି, କିନ୍ତୁ କେତେ ଜଣ ହଁ, କେତେ ଜଣ କହିଲେଣି, ସବୁ ତ କରିସାରିଲେଣି, ନେଗେଟିଭ କାହିଁ କରୁନାହାନ୍ତି?
ଆସିଲେ ଚିନ୍ତା କରିବେ।
ମୁଁ କହିଲି, କାହିଁ କରୁନାହାନ୍ତି ନୁହଁ, ସେମିତି ଆସିନାହିଁ, ଆସିଲେ ଚିନ୍ତା କରିବି।
ବିରାଜ ବାବୁ, ଆର୍ଟ ସିନେମାରେ କେବେଠୁ ଆରମ୍ଭ କଲେ, କେମିତି ସେଥିରେ କେମିତି ଏଣ୍ଟ୍ରି ହେଲା?
ସେଇଟା ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ। ମୀନା ଭାଇ ଚାଲିଗଲେଣି, ମୀନକେତନ ଦାସ। ମୀନ ଭାଇ ଆଉ ପୀତବାସ ଭାଇ, ପୀତବାସ ସେନାପତି ଯେଉଁ ଆର୍ଟ ଡାଇରେକ୍ଟର ଆମର, ସେଇ ଦୁଇ ଜଣ ମୋତେ ନେଇକରି ସେ ନୀଳ ମାଷ୍ଟଣୀ ସିନେମାରେ ଅଡ଼ିସନ୍ କରିଥିଲେ ଏବଂ ମୋ ଜୀବନର ପ୍ରଥମ ସିନେମା ଏବଂ ପ୍ରଥମ ଆୱାର୍ଡ଼ ବି, ଷ୍ଟେଟ୍ ଆୱାର୍ଡ଼ ସେଥିରେ। ସେଇଟା ବି ଗୋଟେ ଭଲ ଅନୁଭୂତି, ଜୀବନର ପ୍ରଥମ ସିନେମା, ପୁଣି କଳାତ୍ମକ ଚଳଚ୍ଚିତ୍ର।
ଓକେ, ଜଣେ ଯେତେବେଳେ ଆକ୍ଟର ପାଇଁ ବା ଆକ୍ଟ୍ରେସ୍ ପାଇଁ ହଉ, ଯେତେବେଳେ ସଫଳତା ମିଳିଥାଏ, ଯେତେବେଳେ ଆୱାର୍ଡ଼ ମିଳିଥାଏ, କେତେ ଗୁରୁତ୍ୱ ରଖେ ଏବଂ କ'ଣ ଭାବନା ଆସେ ମନକୁ?
ହଁ, ଆୱାର୍ଡ଼ ଆସିଲେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ, କାରଣ ମୁଁ ଯଦି ମୋତେ ଲୋକ ଗ୍ରହଣ କଲେ ନାଇଁ ଭଲ କରୁଛି, ତାପରଟା ମୋର ଡବଲ ରେସ୍ପନ୍ସିବିଲିଟି ଆସିଯାଏ।
ଲୋକଙ୍କ ଏକ୍ସପେକ୍ଟେସନ ମଧ୍ୟ
ହଁ, ସେଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ଭାବିଦେବି ଅଦରୱାଇଜ, ମୁଁ ଆୱାର୍ଡ଼ ପାଇଲି, ମୁଁ ତ ବଢ଼ିଆ କରୁଛି, ସରିଲା, ଆଉ ପୁଣି ସେଟା ପ୍ରୋବ୍ଲେମ୍ ସେଟା। କିନ୍ତୁ ଆୱାର୍ଡ଼ ପାଇଲେ ସେଟା ମୁଁ ଭାବେ ରେସ୍ପନ୍ସିବିଲିଟି ବଢ଼ିଯାଏ ବୋଲି।
ନିହାତି ଭାବେ ଆୱାର୍ଡ ପାଇଲେ ରେସ୍ପନ୍ସିବିଲିଟି ବଢ଼ିଯାଏ, କାରଣ ଦର୍ଶକଙ୍କ ଏକ୍ସପେକ୍ଟେନ୍ସ ବି ଆପଣଙ୍କଠୁ ବଢ଼ି ଯାଇଥାଏ।
ନିହାତି, ନିହାତି।
ଆପଣ କମର୍ସିଆଲ ସିନେମାରେ କାମ କରିନାହାନ୍ତି, ସୁଯୋଗ ମିଳିନି ନା କ'ଣ ଆପଣ କରିବାକୁ ଇଚ୍ଛା ରଖିନାହାନ୍ତି?
ପ୍ରଥମ କଥା ହେଉଛି ମୋର ବ୍ୟକ୍ତିଗତ ଆନ୍ତରିକତା ଏତେ ନାହିଁ ସିନେମା ପ୍ରତି। ଦ୍ୱିତୀୟରେ ସେମିତି କିଛି ଭଲ ଅଫର ବି ଆସିନାହିଁ।
ଆପଣ ଆକ୍ଟିଂରେ ରୋଲ ମଡେଲ ନିଜର କାହାକୁ ଭାବନ୍ତି?
ନାଇଁ, ସେମିତି ମୁଁ ପର୍ଟିକୁଲାର କାହାକୁ ଭାବେନି, କାରଣ ମୁଁ ସମସ୍ତଙ୍କ ଭିତରୁ କିଛି କିଛି ପଜିଟିଭିଟି ଗ୍ରହଣ କରେ। କାରଣ ଜଣଙ୍କ ସେତିକି ନଥିଲେ ଜଣେ ଜଣେ କଳାକାର ହେଇପାରିବନି, ସେ ଗଡ୍ ଗିଫ୍ଟେଡ୍ ହଉ ବା ପ୍ରାକ୍ଟିସରେ ହଉ। ତେଣୁ ମୁଁ ସମସ୍ତଙ୍କ ଭିତରେ ଦେଖେ ତାର ପ୍ଲସ୍ ପଏଣ୍ଟଟା କ'ଣ, ସେ କ'ଣ ପାଇଁ ଭଲ ଲାଗୁଛି। ମୁଁ ଏଇଟା ନେଗେଟିଭ୍ ଦେଖେ ନାହିଁ। ତେଣୁ ମୁଁ ସେମିତି ପର୍ଟିକୁଲାର ଇଏ ନୁହଁ। ସେମିତି ଯଦି ଏମିତି ପଚରାଯାଏ, ଛୋଟବେଳେ ମୋର ମିହିର ଦାସ ଥିଲେ ଫେଭରାଇଟ୍, ମିହିର ଦାସ ଆଉ ଅପରାଜିତା ମହାନ୍ତି ଛୋଟବେଳୁ। ଆଉ ଏମିତି ମୁଁ ସମସ୍ତଙ୍କୁ ହିନ୍ଦୀରେ ସ୍ପେସିଫିକାଲି ନସିରୁଦ୍ଦିନ ଶାହ, କମଲ ହାସନ, ପରେଶ ରାଉଲ, ଅନୁପମ ଖେର, ଏମାନଙ୍କଠୁ ମୁଁ କିଛି କିଛି ମୁଁ ଗ୍ରହଣ କରେ।
ଓକେ, ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରୁଛନ୍ତି ବା କାମ କରିଛନ୍ତି, ତ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟରୀ ମଧ୍ୟ ଦେଇଛନ୍ତି। ତ ଯେତେବେଳେ ନୂଆ ଯୁବକ ଯୁବତୀ ଆସୁଛନ୍ତି, ଅନେକ ନବାଗତ ଆସୁଛନ୍ତି, ନୂଆ ପିଢ଼ି ଯେଉଁମାନେ କି ଚାହୁଁଛନ୍ତି ଆକ୍ଟିଂରେ କ୍ୟାରିୟର କରିବା ପାଇଁ, ତ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ଦୁଇଟା କଥା। ତମେ ଚିହ୍ନା ମୁହଁ ହବ ନା ଜଣେ ଭଲ କଳାକାର ହବ, ସେ ଦୁଇଟା କଥା। ଯଦି ଚିହ୍ନା ମୁହଁ ଅଛି, ଠିକ୍ ଅଛି, ଗୋଟେ ଦିଟା ସିରିଏଲ କରିଦେବି ବା ସିନେମା କରିଦେବି, ଲୋକ ରାସ୍ତା ଦେଖି ଆକ୍ଟିଂ କରି ଟିଭିରେ କି, ସେଟା ଅଲଗା କଥା। ଯଦି କଳାକାର ହବ ମାନେ ଶିଖିକି ଆସିବାକୁ ପଡ଼ିବ। କାରଣ ବିନା ଟ୍ରେନିଂରେ, ବିନା ଜାଣିବାରେ, କାରଣ ତମେ ଏଣ୍ଟ୍ରି କରିଯିବ ଯେ ଏଣ୍ଟ୍ରି କଲା ପରେ କରିବ କ'ଣ? ମୋର ଚିହ୍ନା ପରିଚୟ ଅଛି, ମୁଁ ଗଳି ପଶି ପଶିଯିବି, ତାପରେ କରିବି କ'ଣ? ସେ କରିବା ପାଇଁ ହେଲେ ତ ଶିଖିବାକୁ ପଡ଼ିବ। ଆଉ ଅଭିନୟଟା ଗୋଟେ ଭାଷ୍ଟ ଜିନିଷ, ଏଇଟା ତ ସହଜ ନୁହେଁ ଯେ ଡାଇଲଗ ଘୋଷି ଦେଇ କହିଦେବି। ଡାଇଲଗ ଭିତରେ ବହୁତ କଥା ଅଛି ଯୋଉଟା ଆମେ ଜାଣିପାରନ୍ତିନି।
ଠିକ ଅଛି। ଶେଷ ରିଆକ୍ସନ ଆପଣଠୁ ଜାଣିବାକୁ ଚାହିଁବୁ, ବିରାଜ ଦାସଙ୍କର ଆଗାମୀ ଲକ୍ଷ୍ୟ କ'ଣ? ପରବର୍ତ୍ତୀ ଲକ୍ଷ୍ୟ, ଆପଣଙ୍କର ଅଲ୍ଟିମେଟ୍ ଗୋଲ୍ କ'ଣ?
ଅଲ୍ଟିମେଟ୍ ଗୋଲ୍ କ'ଣ, ଜୀବନ ସାରା ଅଭିନୟ କରିବି, ଏଇ ଲାଇନରେ ରହିବି।
ଓକେ, ଠିକ୍ ଅଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମେ ଆଶା କରିବୁ ଆପଣଙ୍କର ସବୁ ଯାହା ଇଚ୍ଛା ରହିଛି ତାହା ପୂରଣ ହେଉ ଏବଂ ଅଭିନୟ ଏଭଳି ଆଗଉଥାନ୍ତୁ ଏବଂ ଆସିଷ୍ଟାଣ୍ଟ ଡିରେକ୍ସନ୍ ଆପଣ କରୁଛନ୍ତି, ସେ କ୍ୟାରିୟର ମଧ୍ୟ ଆପଣଙ୍କର।
ଛାଡ଼ିଦେଲିଣି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମେ ବେଷ୍ଟ ୱିଶେସ୍ ମଧ୍ୟ ଆପଣଙ୍କୁ ଜଣାଉଛୁ ପୁରା କଳିଙ୍ଗ ଟିଭି ଟିମ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବିରାଜ ଦାସ ଆମ ସହିତ ଆଲୋଚନା କରୁଥିଲେ। ତେବେ ମଧୁ, ସମୟ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।